ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଅଟାରେ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରି ଦେଖେଇବି, ଯାହାକୁ ଛୋଟ ହୁଅନ୍ତୁ କିମ୍ବା ବଡ଼, ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ଆଉ ଏହି ରେସିପିର ନାଁ ହେଉଛି ଭେଜ୍ ରୋଲ୍ ଟିକ୍କି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରି ଯେକୌଣସି ଚଟଣି ସହିତ ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଏହି ଟିକ୍କି। ତାହେଲେ ଏବେ ଆସନ୍ତୁ, ଡେରି ନକରି ୟାକୁ ତିଆରି କରିବା ଆରମ୍ଭ କରିବା। ଭେଜ୍ ରୋଲ୍ ଟିକ୍କି କରିବା ପାଇଁ ପ୍ରଥମେ ଆମେ ଅଟା ନେବା। ତ ମୁଁ ଏଠାରେ 1.5 କପ୍ ଅଟା ନେଇଛି। ତ ପ୍ରଥମେ ମୁଁ ନେଇଥିଲି 1 କପ୍, ଆଉ ଏବେ ନେଉଛି ଅଧା କପ୍ ଅଟା। ତାପରେ ଆମେ ନେବା ଅଧା କପ୍ ସୁଜି, ଆଉ ମୁଁ ଏଠାରେ ଭଜା ହୋଇନଥିବା ସୁଜି ୟୁଜ୍ କରିଛି। ସୁଜି ଦେଇସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ କଲର୍ ଆସିବା ପାଇଁ ମୁଁ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଉଛି। 3ରୁ 4 ପିଞ୍ଚ ମୁଁ ଏଥିରେ ଖାଇବା ସୋଡ଼ା ପକାଉଛି, ଯାହାକୁ ଆମେ ବେକିଂ ସୋଡ଼ା ମଧ୍ୟ କହୁ। ଏଥିରେ ସବୁ ପକାଇ ସାରିଲା ପରେ ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଏବେ ଏଥିରେ ମୁଁ ପକାଉଛି 4 ଚାମଚ ରିଫାଇଣ୍ଡ ତେଲ। ତେଲ ପକାଇବା ଦ୍ୱାରା ଆମର ଅଟାର ଏହି ଖାସ୍ତାଟା ବହୁତ ଭଲ ଭାବରେ ବନିବ। ତ ତେଲ ଦେଇସାରିଲା ପରେ ଆମେ ୟାକୁ ଏହିପରି ଭାବରେ ହାତରେ ଭଲ ଭାବରେ ମିଶାଇଦେବା। ଭେଜ୍ ରୋଲ୍ ଟିକ୍କି କ୍ରିସ୍ପି ହେବା ପାଇଁ ଆମର ଖାସ୍ତା ମଧ୍ୟ ସେ ଅନୁସାରେ ଭଲ ହେବା ଦରକାର। ତ ଦେଖନ୍ତୁ, ଏହିପରି ଯଦି ମୁଠା ହେଇଯାଉଥିବ, ତାହେଲେ ଆମେ ଜାଣିବା ଯେ ଆମର ଖାସ୍ତା ପୁରାପୁରି ପରଫେକ୍ଟ ବନିଛି। ଆଉ ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇ ୟାକୁ ଆମେ ଚକଟିବା ଆରମ୍ଭ କରିବା। ଯେମିତି ରୁଟି ପାଇଁ ଅଟା ଚକଟୁଛେ, ଠିକ୍ ସେହିପରି ଭାବରେ ୟାକୁ ଚକଟିବା। ଅଟାର ଏହି ଡୋକୁ ଆମେ ଏହିପରି ଭାବରେ ତିଆରି କରିବା, ଯେମିତିକି ସେଇଟା ବେଶୀ ନରମ କିମ୍ବା ବେଶୀ ଟାଣ ହେବନି। ତ ଦେଖନ୍ତୁ, ଏଇଟା ବେଶୀ ନରମ କିମ୍ବା ବେଶୀ ଟାଣ ହେଇନି। ତ ଅଟାର ଏହି ଡୋକୁ ଆମେ ଏହିପରି ଭାବରେ ତିଆରି କରିବା। ବର୍ତ୍ତମାନ ୟାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିବା। ଆଉ ତା ଭିତରେ ଆସନ୍ତୁ, ଏଥିରେ ଦେବା ପାଇଁ ଆମେ ଷ୍ଟଫିଂ ତିଆରି କରିବା। ତ ସେଇଥିପାଇଁ ପ୍ରଥମେ ଆମେ 1 କପ୍ ବନ୍ଧାକୋବି ନେଇ ତାକୁ ଦେଖନ୍ତୁ ଏହିପରି ପୁରା ଛୋଟ ଛୋଟ କରି କାଟିବା। ଏବେ ଅଧା କପ୍ ଛେଚା ହୋଇଥିବା ଗ୍ରୀନ୍ ମଟର ନେବା, ଅଧା କପ୍ ଗ୍ରେଟେଡ୍ ଗାଜର ନେବା, ଗୋଟେ ଛୋଟ ଛୋଟ କଟା ହୋଇଥିବା ପିଆଜ। ତାପରେ ମୁଁ ଏଠାରେ ଗୋଟେ ଆଳୁକୁ ପ୍ରଥମରୁ ହିଁ ସିଝେଇକି ରଖିଦେଇଥିଲି, ଆଉ ତାହା ଭଲ ଭାବରେ ଥଣ୍ଡା ହେଲା ପରେ ଆମେ ୟାକୁ ହାତରେ ଏହିପରି ପୁରା ପ୍ରେସ୍ କରିକି ପକାଇବା। 1 ଚାମଚ କଟା ହେଇଥିବା ରସୁଣ ପକାଇବା। ପିଆଜ ରସୁଣ ଯଦି ଆପଣମାନେ ଖାଉନାହାନ୍ତି, ତାହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏଥିରେ କିଛି ଫ୍ରେଶ୍ କଟା ହେଇଥିବା ଧନିଆ ପତ୍ର ପକାଇବା, ଜିରା ଧନିଆ ପାଉଡ଼ର ଅଧା ଚାମଚ, ଲାଲ ଲଙ୍କାଗୁଣ୍ଡ ଅଧା ଚାମଚ ପକାଇବା, ଯାହାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଷ୍ଟଫିଂଟା ଟିକେ ଚଟପଟା ହେବା ପାଇଁ ମୁଁ ଏଥିରେ ଅଧା ଚାମଚ ଚାଟ୍ ମସଲା ପକାଉଛି। ଆଉ ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ୟାକୁ ଭଲ ଭାବରେ ମିଶାଇଦେବା। ଲୁଣ ପକାଇବାର ଟିକେ ସମୟ ପରେ ଏଥିରୁ ଅଳ୍ପ ପାଣି ବାହାରିଥାଏ, କାହିଁକିନା ଏଥିରେ ସବୁ ପ୍ରକାର ପରିବା ପଡ଼ିଛି। ତ ସେଇଥିପାଇଁ ଯେତେବେଳେ ଆପଣମାନେ ଷ୍ଟଫିଂ ଦେବେ, ସେତେବେଳେ ଯାଇକି ଏଥିରେ ଶେଷରେ ଲୁଣ ଏଡ଼୍ କରିବେ। ବର୍ତ୍ତମାନ ଆମର ଷ୍ଟଫିଂ ପୁରାପୁରି ରେଡ଼ି ହେଇଗଲାଣି। ତାହେଲେ ଆମେ ଯେଉଁ କଭର୍ କରିକି ରଖିଥିଲେ ଡୋକୁ, ତାର ଏବେ କଭର୍ କାଢ଼ିବା। ଆଉ ତାପରେ ତେଲ ହାତ ହେଇ ତାକୁ ଆଉ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚକଟି ଦେବା। ଚକଟି ସାରିଲା ପରେ ୟାକୁ ଆମେ ଏବେ ଡିଭାଇଡ଼ କରିଦେବା। ଆଉ ଦେଖନ୍ତୁ, ଏହିପରି ଟିକେ ବଡ଼ ସାଇଜ୍ର ବଲ୍ ତିଆରି କରିବା। ତାପରେ ବେଲଣା ପଟା ନେଇ ସେଥିରେ ଅଳ୍ପ ଅଟା ପକାଇ ତାକୁ ଚାରିଆଡ଼େ ଏହିପରି ଦେଇଦେବା। ତିଆରି କରିଥିବା ଅଟାର ଏହି ବଲ୍କୁ ଏବେ ବେଲଣା ପଟାରେ ପକାଇ ତାକୁ ବେଲିବା ଆରମ୍ଭ କରିବା। ବେଶୀ ପତଳା କରି ୟାକୁ ବେଲିବାନି। ଦେଖନ୍ତୁ, ଏହିପରି ଟିକେ ମୋଟା ରଖି ତିଆରି କରିବା। ବେଲି ତ ସାରିଲେଣି, ତାହେଲେ ଆମେ ଯେଉଁ ଷ୍ଟଫିଂକୁ ତିଆରି କରିଥିଲେ ତାକୁ ଏବେ ୟା ଉପରେ ଦେଇ ଚାରିଆଡ଼େ ଖେଳେଇକି ରଖିବା। ବେଶୀ ଏଥିରେ ଷ୍ଟଫିଂ ଦେବାନି, ନହେଲେ ରୋଲ୍ ତିଆରି କଲାବେଳେ ଅସୁବିଧା ହେବ। ତ ଦେଖନ୍ତୁ, ଏହିପରି ଟିକେ କମ୍ କରିକି ଏଥିରେ ଷ୍ଟଫିଂ ଦେବା। ଷ୍ଟଫିଂକୁ ଚାରିଆଡ଼େ ଆମେ ଏହିପରି ଭାବରେ ଦେଇଦେବା।
ଷ୍ଟଫିଂ ଦେଇସାରିଲା ପରେ ଏବେ ୟାକୁ ରୋଲ୍ କରିବା ଆରମ୍ଭ କରିବା। ଆଉ ୟାକୁ ଆମେ ଟିକେ ଟାଇଟ୍ କରିକି ରୋଲ୍ କରିବା। ରୁଟିକୁ ଏମିତି ଧୀରେ ଧୀରେ ଉଠେଇବେ ଆଉ ମୁଁ ଯେମିତି ରୋଲ୍ ବନାଉଛି, ଠିକ୍ ସେହିପରି ଭାବରେ ତିଆରି କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ୟାକୁ ରୋଲ୍ କରିସାରିଲେଣି। ତାହେଲେ ଏବେ ୟାର ଦୁଇ ସାଇଡ଼କୁ ଆମେ ଟିକେ କାଟିଦେବା। ଆଉ ତାପରେ ଦେଖନ୍ତୁ, ରୋଲ୍କୁ ଏତିକି ଡିଷ୍ଟାନ୍ସ ରଖି କାଟିବା ଆଉ କାଟିଲା ବେଳେ ଟିକେ ଧୀରେ ଧୀରେ କାଟିବା। ବର୍ତ୍ତମାନ ରୋଲ୍କୁ ମୁଁ କାଟି ସାରିଲିଣି। ତାହେଲେ ହାତରେ ଗୋଟେ ପିସ୍ ନେଇ ତାକୁ ଦୁଇ ହାତରେ ଅଳ୍ପ ପ୍ରେସ୍ କରିଦେବା। ଦେଖନ୍ତୁ ଏମିତି। ଆଉ ଏମିତି ପ୍ରେସ୍ କରିବା ଦ୍ୱାରା ୟା ଭିତରେ ଦିଆହେଇଥିବା ଷ୍ଟଫିଂ ଜମାରୁ ବି ବାହାରକୁ ବାହାରିବନି। ବହୁତ ସହଜ ୟାକୁ ବନେଇବା। ତ ମୁଁ ଆପଣମାନଙ୍କୁ ଆଉ ଥରେ ତିଆରି କରି ଦେଖାଇ ଦେଉଛି। ହାତରେ ଗୋଟେ ପିସ୍ ନେଇ ତାକୁ ଦୁଇ ହାତରେ ଅଳ୍ପ ପ୍ରେସ୍ କରିଦେବା। ଆଉ ଦେଖନ୍ତୁ, ଟିକି ଆମର ହେଇଗଲା। ଭେଜ୍ ରୋଲ୍ର ସବୁ ଟିକି ବନେଇ ସାରିଲା ପରେ ଏବେ ଆସନ୍ତୁ ୟାକୁ ଗରମ ଗରମ ତେଲରେ ପକାଇ ଫ୍ରାଏ କରିବା। ସବୁ ଟିକି ଦେଇସାରିଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଏସବୁକୁ ଫ୍ରାଏ କରିବା। କିଛି ସମୟ ପରେ ୟାକୁ ଓଲଟେଇ ଦେବା ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଖାଇବାକୁ ଏହି ଭେଜ୍ ରୋଲ୍ର ଟିକି ବହୁତ ବଢ଼ିଆ ଲାଗିଥାଏ। ଆଉ ଯେତେବେଳେ ବି ଘରକୁ ଗେଷ୍ଟ ଆସିବେ, ଆପଣମାନେ ୟାକୁ ସାଙ୍ଗେ ସାଙ୍ଗେ ତିଆରି କରି ଗରମା ଗରମ ଏହି ଭେଜ୍ ରୋଲ୍ ଟିକି ସର୍ଭ କରିପାରିବେ। ଦେଖନ୍ତୁ, ଭେଜ୍ ରୋଲ୍ର ଏହି ଟିକି ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ତାହେଲେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଭେଜ୍ ରୋଲ୍ ଟିକି ବନିକି ରେଡ଼ି ହେଇଗଲାଣି। ତାହେଲେ ଏବେ ଆସନ୍ତୁ ୟାକୁ ଗରମା ଗରମ ସର୍ଭ କରିବା। ତ ଆପଣମାନେ ଏହି ଭେଜ୍ ରୋଲ୍ର ଟିକିକୁ ଯେକୌଣସି ଚଟନି ସହିତ ଖାଇପାରିବେ, ଯେମିତିକି ଟମାଟୋ ଚଟନି, ଗ୍ରୀନ୍ ଚଟନି, ନହେଲେ ସିଜୱାନ୍ ଚଟନି ସହିତ। ମୁଁ ଗୋଟେ ଟିକିକୁ ହାତରେ ନେଇ ତାକୁ ମଝିରୁ ଫାଳ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଲେୟାର ଲେୟାର ହେଇ ଆମର ଏହି ଭେଜ୍ ରୋଲ୍ର ଟିକି କେତେ ବଢ଼ିଆ ଭାବରେ ବନିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଘରେ ଥରେ ଏହି ଭେଜ୍ ରୋଲ୍ର ଟିକିକୁ ତିଆରି କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରୁଥିବେ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗୁଥିବ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।